ବାଜି ମାରିଲା ଚେନ୍ନାଇ ସୁପର କିଙ୍ଗସ୍, ଦିଲ୍ଲୀ କ୍ୟାପିଟାଲ୍ସକୁ ଦେଲା ଚେକ୍। ବଡ଼ ବ୍ୟବଧାନରେ ହାରିଲା ଟିମ୍ ପନ୍ତ୍। ବଢ଼ିଲା ପ୍ଲେ ଅଫ୍ ରେସ୍ର ରୋମାଞ୍ଚ। ଆଉ ମ୍ୟାଚ୍ ଜିତିବା ସହ ପ୍ଲେ ଅଫ୍ ରେସ୍ରେ ଏବେ ବି ସିଏସ୍କେ। ରବିବାର ଖେଳାଯାଇଥିଲା ହାଇ ଭୋଲ୍ଟେଜ୍ ମୁକାବିଲା। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଦିଲ୍ଲୀ, ଯାହା ଦଳ ପାଇଁ ସାଜିଥିଲା ବୁମେରାଙ୍ଗ। ଦମଦାର ବ୍ୟାଟିଂ କରିଥିଲେ ଚେନ୍ନାଇ ବ୍ୟାଟର। ଓପନିଂ ଯୋଡ଼ିରେ 110 ରନ୍ର ପାର୍ଟନରସିପ୍ କରିଥିଲେ ଋତୁରାଜ ଓ ଡେଭନ୍ କନୱେ। ଶିବମ ଦୁବେ ବି କରିଥିଲେ କ୍ଲିକ୍। ଶେଷ ଓଭରରେ ଧୋନି ଖେଳିଥିଲେ ବିସ୍ଫୋରକ ଇନିଂସ। ବ୍ୟାଟ୍ରୁ ବାହାରିଥିଲା ଦୁଇ ଛକା ଓ ଗୋଟିଏ ଚୌକା। ଫଳରେ 20 ଓଭରରେ 208 ରନ୍ କରିଥିଲା ଟିମ୍। 209 ରନ୍ର ଟାର୍ଗେଟ ଚେକ୍ ପାଇଁ ଓହ୍ଲାଇଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ଆରମ୍ଭରୁ ଫେଲ୍ ମାରିଥିଲେ ଓପନର। 8 ରନ୍ କରି ପାଭିଲିୟନ ଫେରିଥିଲେ ଭାରତ। ଆଉ 19 ରନ୍ରେ ଆଉଟ୍ ହୋଇଥିଲେ ୱାର୍ଣ୍ଣର। ମିଚେଲ ମାର୍ଶ କିମ୍ବା ରିଷଭ ପନ୍ତ ଦଳକୁ ଦେଇପାରିନଥିଲେ ବିଜୟ। ଶେଷରେ ମାତ୍ର 117 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ପୁରା ଟିମ୍। 91 ରନ୍ରେ ମ୍ୟାଚ୍ ଜିତିନେଲା ଟିମ୍ ଧୋନି। ଏବେ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି ପ୍ଲେ ଅଫ୍ ରେସ୍। ଜିତିବା ପରେ ବଡ଼ ଓଲଟ ପାଲଟ କରିଛି ଚେନ୍ନାଇ। ପ୍ଲେ ଅଫ୍ରେ ଏଣ୍ଟ୍ରି ପାଇଁ ଦଳକୁ ଜିତିବାକୁ ହେବ ସବୁ ବଳକା ମ୍ୟାଚ୍। ସେପଟେ ମୁକାବିଲା ହାରି 5 ନମ୍ବରରେ ଅଛି ଦିଲ୍ଲୀ। ଏବେ ବି ଟପ୍ 4 ପୋଜିସନ ପାଇଁ ଦଳ କରୁଛି ସଂଘର୍ଷ। Bureau report, Pramey News7.com।